ତ ଆଜି ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ କେମିତି ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ ଆକ୍ଟିଭେଟ୍ ଅଛି, ଡିଆକ୍ଟିଭେଟ୍ ହେଇଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣ ଆପଣଙ୍କ ବ୍ରାଉଜର ଖୋଲନ୍ତୁ। ବ୍ରାଉଜରରେ udai.gov.inକୁ କ୍ଲିକ୍ କରନ୍ତୁ। ତ ଆପଣ ଖୋଲିଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଲିଙ୍କ ଅଛି, ଭେରିଫାଏ ଆଧାର। ମୁଁ ଆପଣଙ୍କୁ ଏଇ ଜିନିଷଟି ଦେଖାଉଛି, ଭେରିଫାଏ ଆଧାର ନମ୍ବର। ଭେରିଫାଏ ଆଧାର ନମ୍ବରକୁ କ୍ଲିକ୍ କରନ୍ତୁ। ତ ଆପଣ ଦେଖିନିଅନ୍ତୁ, ଏଇ ପେଜ୍ଟି ଆସିବ। ଏଠିରେ ଭେରିଫାଏ your ଆଧାର, ଏଠି ଆଧାର କାର୍ଡ଼ ନମ୍ବର ପଚାରିବ। ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିନିଅନ୍ତୁ। ଦେନ୍ ଆପଣଙ୍କ ସିକ୍ୟୁରିଟି କୋଡ଼୍ ମାଗିବ। ସିକ୍ୟୁରିଟି କୋଡ଼୍ ଏଇଟା ହେଉଛି ତାର ସିକ୍ୟୁରିଟି କୋଡ଼୍। ଆପଣ ଏଇ ସିକ୍ୟୁରିଟି କୋଡ଼୍ଟିକୁ ଏଇଠି ଏଣ୍ଟର କରନ୍ତୁ। ଦେନ୍ କ୍ଲିକ୍ କରନ୍ତୁ ଭେରିଫାଏ ଆଉ ଟିକ୍ ୟେସ୍। ମାନେ ମୋର ଆଧାର ବର୍ତ୍ତମାନ ଏକ୍ଜିଷ୍ଟିଂରେ ଅଛି, ବର୍ତ୍ତମାନ ଆକ୍ଟିଭ୍ ଅଛି। ଏଠି ସେ ଆକ୍ଚୁଆଲି ବହୁତ କିଛି ନମ୍ବର ଦେଖାଏନି, ଆପଣ ଏଟାକେ ଦେଖିପାରିବେ। କେବଳ ଆଧାର ନମ୍ବରଟି ଦେଖାଉଛି, ଯେଉଁଟାକୁ ମୁଁ ହିଡେନ୍ କରିଦେଇଛି ଫର୍ ସିକ୍ୟୁରିଟି ପର୍ପୋଜ୍। ଦେନ୍ ଆପଣଙ୍କ ଏଜ୍ ବ୍ୟାଣ୍ଡ ଦେଖାଉଛି 30ରୁ 40 ବର୍ଷ ଭିତରେ। ମୁଁ ହେଉଛି ମେଲ୍, ମୋ ଷ୍ଟେଟ୍ ହେଉଛି ଓଡ଼ିଶା, ମୋ mobile number last three digit ଏଇଟା। ତ ଭେରିଫାଏ ଏନାଦର ଆଧାର, ଯଦି ଆପଣ ଆଉ ଗୋଟେ କିଛି ଆଧାର ଚେକ୍ କରିବାକୁ ଚାହିଁବେ, ସେଇଠି ଦେଖେଇବ। ଯଦି ଆପଣଙ୍କୁ ଏଇଠି ଇଣ୍ଟୁ ଆସିବ ଆଉ କହିବ ଯେ "Aadhaar card number does not exist", ତେବେ ଜାଣିଦିଅନ୍ତୁ ଯେ ଆପଣଙ୍କ ଆଧାରଟି ବ୍ଲକ୍ ହେଇଯାଇଛି। ତ ବନ୍ଧୁଗଣ, ଏହିପରି ଭାବେ ଆପଣ ଭେରିଫାଏ କରିପାରିବେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ବର୍ତ୍ତମାନ ଆକ୍ଟିଭ୍ ଅଛି ନା ଆକ୍ଟିଭ୍ ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଡିଟେଲ୍ ଦେଖାଉନି, ଦେଖାଉଛି ଯେ ନୋ ଡିଟେଲ୍ସ ଫାଉଣ୍ଡ, ତ ଆପଣ ଜାଣିନିଅନ୍ତୁ ଆପଣଙ୍କ ଆଧାର କାର୍ଡ଼ଟି ବର୍ତ୍ତମାନ ଡିଆକ୍ଟିଭେଟ୍ କରାଯାଇଛି। ଡିଆକ୍ଟିଭେଟ୍ ହେଲା ପରେ ଆପଣଙ୍କୁ ପୁଣି ଆଉ ଥରେ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ଆଉ ସେଇ ଡିଟେଲଟି କ'ଣ ପାଇଁ ଡିଆକ୍ଟିଭେଟ୍ ହେଇଛି, ଆପଣଙ୍କୁ ତାର ଡିଟେଲ କଥା ହେବାକୁ ପଡ଼ିବ, କିମ୍ବା ଉଡାଇର ହେଲ୍ପଲାଇନ୍ ନମ୍ବର 1947, ଆପଣଙ୍କୁ 1947ରେ କଲ୍ କରନ୍ତୁ ଆଉ ସେଇଠି ପଚାରନ୍ତୁ ଆପଣଙ୍କ କ'ଣ ପାଇଁ ଡିଆକ୍ଟିଭେଟ୍ ହେଇଛି ଆଉ କ'ଣ ଦେବାକୁ ପଡ଼ିବ। ତ ନେକ୍ସଟ ପ୍ରୋସେସ୍ ଆପଣ ଫଲୋ କରନ୍ତୁ। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ହିନ୍ଦ।